ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମାଛର ଗୋଟିଏ ରେସିପି। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ। ଆଜିର ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଏମିତି କିଛି ମାଛ ନେଇଯାଇଛି। ମାଛକୁ ଭଲ ଭାବରେ ଧୋଇକି ମୁଁ ସଫା କରି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ପ୍ୟାନ୍ ଗରମ କରି ମାଛଟିକୁ ସୋରିଷ ତେଲରେ ଭାଜି ନେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇ ନେବା। ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ସୋରିଷ ତେଲ ଦେଇଦେବା ଏବଂ ମାଛକୁ ପକାଇ ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ମାଛ ଭାଜି ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। ମସଲାରେ ମୁଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ଏବଂ ଗୋଟେ ପିଆଜ, ଅଦା କିଛି, ରସୁଣ 7-8 କୋଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ସେପଟେ ଆମର ମାଛ ବି ଭାଜି ହେଇ ଆସିବଣି, ଆମେ ଦେଖିନେବା। ଏବେ ମାଛ ବି ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ବଳକା ମାଛ ଗୁଡ଼ିକ ମୁଁ ଏହିପରି ଭାଜି ନେବି। ଏବେ ମାଛ ଆମର ଭାଜି ହେଇଯାଇଛି। ଏବେ ମସଲା ରେଡ଼ି କରିନେବା। ସେଥିପାଇଁ ଆମେ କଡ଼େଇ ବସେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ସୋରିଷ ତେଲ ଦେଇଦେବା ମସଲା କଷିବା ପାଇଁ। ଏବେ କିଛି ଟମାଟୋକୁ କାଟିକି ସେଥିରେ ପକାଇ ନେବା। ଟମାଟୋକୁ ଟିକେ ଏପଟ ସେପଟ କରି ଆମେ ସେଥିରେ ଲଙ୍କା ଗୁଣ୍ଡ କିଛି ପକାଇ ନେବା। ଆମେ ଟିକେ ଏପଟ ସେପଟ କରି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବଟା ମସଲାକୁ ଏଥିରେ ପକାଇ କଷେଇ ନେବା। ଆପଣମାନେ ଏହି ପ୍ରୋସେସ୍ରେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ମସଲାକୁ ଆମେ 2-3 ମିନିଟ୍ ଏମିତି ଏପଟ ସେପଟ କରି କଷି ନେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେବା। ଏବେ ଆମର 2-3 ମିନିଟ୍ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଉଛି। ଏବେ ମସଲା ଆମର ରେଡ଼ି ହେଇଯାଇଛି। ପାଣି ଦେଇ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ 3-4ଟି କଞ୍ଚା ଲଙ୍କାକୁ ଆମେ ପକାଇ ନେବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗାଇ ନେଇଛି। ଏବେ ଢାଙ୍କୁଣୀ ବନ୍ଦ କରିଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ସିଝିବାକୁ ଛାଡ଼ିବା। ଏବେ ଆମେ ଦେଖିନେବା। ଏବେ ଆମର ଫୁଟି ଯାଇଛି ଏବଂ ପାଣି ବି ଟିକେ ମରିଯାଇଛି। ସେଥିରେ ଏବେ ଭଜା ମାଛକୁ ପକାଇ ଫୁଟେଇ ନେବା। ମାଛକୁ ପକାଇ ଆମେ 1 ମିନିଟ୍ ଏମିତି ଫୁଟେଇ ନେବା। ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ଫୁଟି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ଏଇ ମାଛ ତରକାରୀଟି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।